ଟିଟିଲାଗଡ଼ରେ ଚାଞ୍ଚଲ୍ୟ, ମହିଳାଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ। ଟିଟିଲାଗଡ଼ରେ ଚାଞ୍ଚଲ୍ୟ, ମହିଳାଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯୋଜନାବଦ୍ଧ ଭାବେ ମହିଳାକୁ ହତ୍ୟା କରାଯାଇଥିବା ସନ୍ଦେହ ବି ଘନୀଭୂତ ହେବାରେ ଲାଗିଛି। ଆଜି ଟିଟିଲାଗଡ଼ ସହର ସର୍ଗିଗୁଡ଼ାସ୍ଥିତ ଆନନ୍ଦ ଅଗ୍ରୱାଲଙ୍କ ସ୍ତ୍ରୀ ସୁମିତା ଅଗ୍ରୱାଲଙ୍କ ଶବ ତାଙ୍କ ଘର ଅଗଣାରେ ଥିବା କୂଅରେ ଭାସୁଥିବା ବେଳେ କେହି ତାଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ଏମିତିକି ଘରୁ କିଛି ଟଙ୍କା ଏବଂ ସୁନାଗହଣା ବି ନଥିବା ବେଳେ ଡକାୟତି ବା ଲୁଟ୍ର ଶିକାର ହେବା ସହ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରି ଦୁର୍ବୃତ୍ତ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆଜି ଟିଟିଲାଗଡ଼ ପୋଲିସ, ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ତଥା ବଲାଙ୍ଗୀରର ଫରେନ୍ସିକ୍ ଟିମ୍ ଆଜି ଘରର ସିଲ୍ ଖୋଲି ତଦନ୍ତ ଆରମ୍ଭ କରିଛନ୍ତି। କୂଅ ନିକଟରୁ କେତେକ ଚୁଡ଼ି ଖଣ୍ଡ ଏବଂ ଘର ଭିତରେ କେତେକ ଭଙ୍ଗା ଚୁଡ଼ି ସହ ମହିଳାଙ୍କୁ ଘୋଷାରି ଘୋଷାରି ଆଣି କୂଅ ଭିତରେ ଫିଙ୍ଗି ଦେଇଥିବା ଚିହ୍ନ ହୋଇଥିବା ପରେ ଚିହ୍ନ ରହିଥିବା ଫରେନ୍ସିକ୍ ଟିମ୍ ଅନୁମାନ କରୁଛି। ଏମିତିକି କେତେକ ସ୍ଥାନରେ ପ୍ରମାଣ ହଟାଇବାକୁ ଚିହ୍ନ ଲିଭାଯାଇଥିବା ପ୍ରୟାସ କରାଯାଇଥିବା ସନ୍ଦେହ କରୁଛି ତଦନ୍ତକାରୀ ଟିମ୍। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସନ୍ଦେହ ଅଧିକ ଘନୀଭୂତ ହେଉଛି। ତେବେ ପୋଲିସ ତଦନ୍ତ ଜାରି ରଖିଛି। ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ହତ୍ୟା ହୋଇଥିବା ଅନୁମାନ ବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁର କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ଏହି ଘଟଣା ଉପରେ ଏବେ ସସ୍ପେନ୍ସ ଲାଗି ରହିଛି। ଟିଟିଲାଗଡ଼ରୁ ରାଜକୁମାର ଅଗ୍ରୱାଲଙ୍କ ରିପୋର୍ଟ।
ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରା ମଣ୍ଡଳରେ ବିଜେପିର ପ୍ରଶିକ୍ଷକ ଆରମ୍ଭ ହୋଇଯାଇଛି। ଏହି ଅବସରରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପଦ୍ମନ ନାୟକ ଏବଂ ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର ଭାରତ ମାତାଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣର ଶୁଭାରମ୍ଭ କରିଥିଲେ। ମଣ୍ଡଳ ସଭାପତି ସତ୍ୟବାନ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣରେ 7ଟି ପଞ୍ଚାୟତର ବିଜେପି କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରି ପ୍ରଶିକ୍ଷଣ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୈଦଲପୁର ମଣ୍ଡଳ ସଭାପତି ରବୀନ୍ଦ୍ର ପାଳ, ନରେନ୍ଦ୍ର ସାହୁ, ଶ୍ୟାମସୁନ୍ଦର ନାୟକ, ଗୋପାଳ ସାହୁ, ମାନସାଏ ମାଝୀ, ଲିଙ୍ଗରାଜ ଗୌଡ଼ ଏବଂ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଶିକ୍ଷକମାନେ ବିଜେପିର ଇତିହାସ, ସଂଘ ପରିବାର ବିଚାର ଇତ୍ୟାଦି ବିଷୟରେ ପ୍ରଶିକ୍ଷଣ ଦେଇଥିଲେ।
ସରକାର, ତୁମେ ଆମର ଦାବି ମାନି ସରକାର।
ଆଜି ନଗର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଜିଲ୍ଲା ପଶୁ ଚିକିତ୍ସାଳୟ ସମ୍ମୁଖରେ ନଗର ସଭାପତି ଶ୍ୟାମକୁମାର ଦାସଙ୍କ ତତ୍ତ୍ୱାବଧାନରେ ନଗର ଯୁବ ମୋର୍ଚ୍ଚା ସଭାପତି ରାଜେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ରାୟଗଡ଼ା ଯୁବପିଢ଼ିଙ୍କ ରୋଜଗାର ଦାବି ତଥା 11 ଦଫାକୁ ନେଇ ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏକ ଧାରଣା ଦିଆଯାଉଛି। ଏଥିରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ଉପାଧ୍ୟକ୍ଷା କାଳିରାମ ମାଝୀ, ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲ୍ଲାକା, ମହିଳା ମୋର୍ଚ୍ଚା ସଭାପତି ଲକ୍ଷ୍ମୀ ବୁରୁଡ଼ି, ବରିଷ୍ଠ ନେତା କିଶୋର ପଣ୍ଡା, ବିଦ୍ୟାଭୂଷଣ ପଣ୍ଡା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାୟଗଡ଼ା ନଗର ପଦାଧିକାରୀ ଜୟରାମ ବର୍ମା, ତାନଭି ଅଗ୍ରୱାଲ, ନିରୋଜ ପାଢ଼ୀ, ସୁମିତ୍ରା ସାହୁ, ଟି ଅଜୟ କୁମାର, ସନ୍ତୋଷ ସାହୁ, ସୂର୍ଯ୍ୟନାରାୟଣ ଗୌଡ଼, ଭି ଗୋପାଳକୃଷ୍ଣ, ଟି ନାଗରାଜୁ। Bureau report, Swastik news.